କରିବାର ପ୍ରତିଶ୍ରୁତି ଦେଇ ଠକିଦେଲେ ଜାଲି ସମାଜସେବୀ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଓଡ଼ଙ୍ଗି ଗ୍ରାମ ପଞ୍ଚାୟତର ଓଡ଼ଙ୍ଗି ଗ୍ରାମରେ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ଦୁଇ ନାବାଳିକା ପରିବାରକୁ ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇ ଠକିଦେଲେ ଭୁବନେଶ୍ୱରର କିଛି ଜାଲି ସମାଜସେବୀ। ଆଜି ସୁଦୂର ଭୁବନେଶ୍ୱରରୁ ବାଲେଶ୍ୱର ଜିଲ୍ଲାକୁ ସମାଜ କରିବା ପାଇଁ ତଥା ଅସହାୟ ଗରିବ ପରିବାରକୁ ସାହାଯ୍ୟ କରିବା ପାଇଁ ସଦର ବ୍ଲକ ଅନ୍ତର୍ଗତ ଓଡ଼ଙ୍ଗି ଗ୍ରାମର ଜୈନିକ ସାମ୍ବାଦିକ ଦିଲ୍ଲୀପ ପ୍ରଧାନଙ୍କ ସହିତ କିଛି ଜାଲି ସମାଜସେବୀ ଯୋଗାଯୋଗ କରିଥିଲେ। ଓଡ଼ଙ୍ଗି ଗ୍ରାମର ଜୈନିକ ସାମ୍ବାଦିକ ଶ୍ରୀ ପ୍ରଧାନ ସେମାନଙ୍କ କଥାରେ ପଡ଼ି ବାଲେଶ୍ୱର 4-5 ଜଣ ସାମ୍ବାଦିକଙ୍କୁ ପ୍ରଚାର ପ୍ରସାର କରିବା ପାଇଁ ଡାକିଥିଲେ। ଆଉ ସକାଳ 9 ଘଟିକାରୁ ଜୈନିକ ସାମ୍ବାଦିକମାନେ ଓଡ଼ଙ୍ଗି ଗ୍ରାମରେ ଘଟିଯାଇଥିବା ଦୁଇ ନାବାଳିକାଙ୍କ ଘରେ ପହଞ୍ଚି ଅପେକ୍ଷା କରିଥିବା ବେଳେ ଭୁବନେଶ୍ୱରରୁ ଆସିଥିବା ଜାଲି ସମାଜସେବୀମାନେ ଅସହାୟ ପରିବାରଙ୍କ ଘରକୁ ଆସିନଥିଲେ। ଏମିତିକି ଅପରାହ୍ନ 2ଟା ପର୍ଯ୍ୟନ୍ତ ଏହି ଅସହାୟ ପରିବାରର ସାହାଯ୍ୟ ପାଇବା ପାଇଁ ଚାତକ ପକ୍ଷୀ ପରି ଅନେଇ ବସିଥିଲେ। ଜାଲି ସମାଜସେବୀମାନଙ୍କୁ ଯୋଗାଯୋଗ କରିଥିବା ସେହି ଅଞ୍ଚଳର ଜୈନିକ ସାମ୍ବାଦିକ ଶ୍ରୀ ପ୍ରଧାନ ସେଠାରୁ ଛଳନା ଦେଖାଇ ଖସିଯାଇ ଫୋନ୍କୁ ସୁଇଚ୍ ଅଫ୍ କରିଦେଇଥିଲେ। ପରେ ଖବର ନେବାରୁ ଜଣାପଡ଼ିଥିଲା ଯେ ବସ୍ତା ବ୍ଲକ ବଅଣା ଗ୍ରାମର ସ୍ୱର୍ଗତ ରବୀନ୍ଦ୍ର ମୁଖୀଙ୍କ ପରିବାରକୁ ସାହାଯ୍ୟ କରିବା ପାଇଁ ଏ ଜାଲି ସମାଜସେବୀମାନେ ଆସିଥିଲେ ଏବଂ ସେହି ଅଞ୍ଚଳର କିଛି ସାମ୍ବାଦିକମାନଙ୍କୁ ପ୍ରଚାର ପ୍ରସାର କରିବା ପାଇଁ ଡାକିଥିଲେ। ତେବେ ସେହି ଅଞ୍ଚଳର ସାମ୍ବାଦିକମାନେ ଜାଲି ସମାଜସେବୀ ବୋଲି ଜାଣି ସେଠାକୁ ଯାଇନଥିଲେ। ଅସହାୟ ପରିବାର ପ୍ରତି ଏମିତି ଖେଳ ଖେଳିବା ଠିକ୍ ନୁହେଁ ବୋଲି ଅଞ୍ଚଳର ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିବା ସହ ଜାଲି ସମାଜସେବୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ଥାନୀୟ ପ୍ରଶାସନକୁ ଦାବି କରିଛନ୍ତି। ବାଲେଶ୍ୱରରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।